କିନା ଏଠି ଆସିଲି। ପ୍ରଭୁ, ଦେଖିନିଅନ୍ତୁ କିଭଳିଆ ଆଜି ଆମର ଲାଗିଛି କୃଷକ ମେଳା। କୃଷକ ମେଳାକୁ ଆସିକି ବୁଲିବାକୁ ଆସିଛି। ଦେଖିଦିଅ କିଭଳିଆ ଜିନିଷ।
ଏ ଆଗରେ ଅଛି, ଆଗରେ ଫାଲକନ। ଫାଲକନ
ସବୁ ପାୱାର ଟିଲର। ଗଛ ହେରିକା ଦେଖନ୍ତୁ, ଭେରାଇଟି ଗଛ। ଇଏ ଗୋଟେ ଗଛ 550 ପ୍ରାଇସ୍। ପୁରା ଟୋଟାଲ ଗଛ ଦେଖିନିଅନ୍ତୁ କି ଭଳିଆ ଗଛ ଯାକ। ସବୁ ପ୍ରକାର ଗଛ ଆପଣ ଏଠି ପାଇପାରିବେ। ଇଏ ଗୋଟେ ହେଲା 550। ଇଏ ଦେଖିନିଅନ୍ତୁ, ସବୁ ଗଛ ଅଛି ଭେରାଇଟି। କାଗଜି ଲେମ୍ବୁ ଗଛ। ଇଏ ବ୍ଲାକବେରୀ, ବ୍ଲାକବେରୀ ହେଉଛି 330। ମାରିକିଲ ଫ୍ରୁଟ୍ 340। BS enterprises. ଇଏ ହେଲା, ଦେଖିନିଅନ୍ତୁ ସବୁ ଗଛ ଯାକ କିଭଳିଆ ପ୍ରାଇସ୍ ଅଛି, ଗଛର ପ୍ରାଇସ୍। ଇଏ ହେଲା ଆମର for booking and delivery please calls. ବିଦେଶୀ କଲମୀ ଫଳ ଗଛ, ଦୟାକରି ଭିତରକୁ ଆସି ଦେଖନ୍ତୁ। ସବୁ ପ୍ରତ୍ୟେକ ଗଛ ଅଛି, ହାଇ କ୍ୱାଲିଟି ଗଛ, ବିଦେଶୀ ଫଳ ସବୁ, ବାହାର ଷ୍ଟେଟ୍ର ଫଳ ଗଛ ଯାକ। ତା ପ୍ରାଇସ୍ ବି ଅଛି, ଦେଖିନିଅନ୍ତୁ କିଭଳିଆ ପ୍ରାଇସ୍। ଇଏ ଗୋଟେ ଦେଖିନିଅନ୍ତୁ, 380 ଟଙ୍କା। ଏଭଳିଆ ସବୁ ଗଛ ଯାକର ପ୍ରାଇସ୍ ସବୁ ଅଛି।
ବିଦେଶୀ କଲମୀ ଫଳ ପରା।
କଲମୀ ଆମ୍ବ।
କୃଷି ପ୍ରଗତି ରୋପଣ ସବୁ ଗ୍ରାସ ଘାସ।
ବାବା, ଏଇଟା କେବେ ଷ୍ଟାର୍ଟ ହବ କହିବି?
ଦେଖିନିଅନ୍ତୁ ଆପଣ, ସବୁ ଜଏଣ୍ଟ ତକ ସବୁ ଆସିଛି। ଏସବୁ ମେନ୍।
ଦେଖିନିଅନ୍ତୁ କିଭଳିଆ କୃଷକ ମେଳାରେ ସବୁ ଆସିଛି। ସବୁ ପ୍ରକାର ଜିନିଷ ଆପଣ ଦେଖିପାରିବେ, ମନ ଖୁସି କରିପାରିବେ।
ଅନୁରୋଧ କରିବି ସମ୍ମାନନୀୟ ଏସିଏସ୍ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟଙ୍କୁ, ସେ ଆମ ବିଭାଗର ମୁଖ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି, ଯାହାଙ୍କ ମାର୍ଗଦର୍ଶନରେ ବିଭାଗର ପ୍ରତ୍ୟେକ କାର୍ଯ୍ୟକ୍ରମ, ଯୋଜନା ଓ ବିଶେଷ କରି କୃଷି ଓଡ଼ିଶା 2026 ଏତେ ସଫଳ। ତାଙ୍କ ପାଇଁ ସବୁ ସମ୍ମାନର, ଭଲ ପାଇବାର ଶବ୍ଦ ସବୁବେଳେ ଆମ ପାଖରେ କମ୍ ପଡ଼ିଯାଏ। ସମ୍ମାନୀୟ ଏସିଏସ୍ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ବିଶେଷ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ, ଉତ୍ତରୀୟ ଦେଇ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ ସମ୍ମାନନୀୟ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେଉଛି। ତାଙ୍କର ମାର୍ଗଦର୍ଶନ ସବୁବେଳେ ଏହି ବିଭାଗକୁ ସମୃଦ୍ଧ କରିଛି। ଧନ୍ୟବାଦ ସମ୍ମାନନୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟ। ସମୟ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବାର ଏବଂ କୃଷି ଓଡ଼ିଶା 2026ର ଅନନ୍ୟ ସଫଳତା ପାଇଁ ବିଭାଗକୁ ଅଭିନନ୍ଦନ ଜଣାଇ ଅନୁରୋଧ କରିବି ସମ୍ମାନନୀୟ ଏସିଏସ୍ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟଙ୍କୁ ସ୍ୱାଗତ ଅଭିଭାଷଣ ରଖିବେ।
Jai Jagannath, Honorable Governor of Odisha, Honorable Deputy Chief Minister, Agriculture and Farmers Empowerment and Energy Departments, Honorable Minister, Fisheries and Animal Resources Development Department and MSME Department, Director Agriculture, Director Soil Conservation, Director Horticulture, and all other senior officers of the department, all invited guests that include distinguished experts, dear students, ଏବଂ ସର୍ବୋପରି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ଏହି କୃଷି ମହୋତ୍ସବରେ ଯୋଗ ଦେଇଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଅଭିନନ୍ଦନ। At the outset, we extend our heartfelt gratitude to His Excellency Honorable Governor of Odisha for gracing this valedictory ceremony of Krushi Odisha 2026 and for his constant guidance and encouragement to the farming community of Odisha. ମାନ୍ୟବର ରାଜ୍ୟପାଳ ମହୋଦୟଙ୍କର ଗରିମାମୟ ଉପସ୍ଥିତି କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ଏବଂ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। 2026 ହେଉଛି।